ବେତନଟି ରେଲୱେ ଫାଟକ ପାର୍ଶ୍ୱବର୍ତ୍ତୀ ରାସ୍ତାର ମରାମତି ଦାବିରେ ଧାରଣା। ବେତନଟି ରେଲୱେ ଷ୍ଟେସନ ନିକଟସ୍ଥ 16 ନମ୍ବର ରେଳ ଫାଟକ ଅତିକ୍ରମ କରି ଯାଇଥିବା, ଯାହାକି ବେତନଟିରୁ ବଡ଼ସାହି, ମାଣିତିରି ଓ ଉଦଳାକୁ ଯୋଗାଯୋଗ ହୋଇଛି, ଏହି ଜନଗହଳିପୂର୍ଣ୍ଣ ରାସ୍ତାଟି ସ୍ଥାନୀୟ PW ବିଭାଗର ହୋଇଥିବା ସ୍ଥଳେ ରେଲୱେ ଫାଟକ ନିକଟରେ ରାସ୍ତାଟି ରେଲୱେ ବିଭାଗର ଅଛି। କିନ୍ତୁ ଏହି 16 ନମ୍ବର ଫାଟକ ପାଖର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବେତନଟି ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କ ଦ୍ୱାରା ଗଠିତ ଏକ ସିଭିଲ ସୋସାଇଟି ନାମକ ସଂଗଠନ ଦ୍ୱାରା ଏହି ରାସ୍ତାର ମରାମତି ଦାବି କରିଛନ୍ତି। ବିଗତ 2 ଦିନ ଧରି ଏହି ସିଭିଲ ସୋସାଇଟି ସଭ୍ୟମାନେ 16 ନମ୍ବର ଫାଟକ ନିକଟସ୍ଥ କଙ୍କାକାଳିଆ ଛକରେ ବିଗତ 2 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।